ବର୍ତ୍ତମାନ ଆମେ ଅଛୁ ନିଗମ commerce point, SBM autonomous college ସାମ୍ନା, ଯେଉଁ କମର୍ସ ପଏଣ୍ଟ କ୍ରମାଗତ 3 ବର୍ଷ ଧରି ସଫଳତା ପାଇଛି ଏବଂ ଡିଷ୍ଟ୍ରିକ୍ଟ ଟପ୍ପରକୁ କ୍ରିଏଟ୍ କରିପାରିଛି ଆଜି ନିଜର ଟ୍ୟାଲେଣ୍ଟ ବଳରେ। ଏଇ କମର୍ସ ନିଗମ କମର୍ସ ପଏଣ୍ଟ ସେଠି 2020 ମସିହାରେ ମଧ୍ୟ ଡିଷ୍ଟ୍ରିକ୍ଟ ଟପ୍ପର ହୋଇଥିଲେ ନିଗମ କମର୍ସ ପଏଣ୍ଟର ଷ୍ଟୁଡେଣ୍ଟ। 2022ରେ ମଧ୍ୟ ହୋଇଥିଲେ। କ୍ରମାଗତ ଭାବେ ତୃତୀୟ ଥର ମଧ୍ୟ ପାଳି ନେଇଛି ନିଗମ କମର୍ସ ପଏଣ୍ଟ, ଯାହାକି ଜଗତସିଂହପୁର SBM autonomous college ସାମ୍ନା। ଆଉ ବର୍ତ୍ତମାନ ଏ ବର୍ଷର ଯେ ଟପ୍ପର ହୋଇଛନ୍ତି, ତାଙ୍କ ନାଁ ହେଉଛି ରଞ୍ଜିତ କୁମାର ସ୍ୱାଇଁ। ସେ SBM autonomous କଲେଜର ଷ୍ଟୁଡେଣ୍ଟ ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଡାଇରେକ୍ଟର ଆଉ ବର୍ତ୍ତମାନ ଲିଟୁ ସାର୍ ଏବଂ ଶୁଭେନ୍ଦୁ ସାର୍ ଆମ ସହିତ ଅଛନ୍ତି। ବର୍ତ୍ତମାନ ଆମେ ପ୍ରଥମେ ପିଲାଟି, ଷ୍ଟୁଡେଣ୍ଟଟି ସହିତ କଥା ହେବା। ଆଚ୍ଛା ବାବା, ତମ ନାଁ କ'ଣ?
ରଞ୍ଜିତ କୁମାର ସ୍ୱାଇଁ।
ରଞ୍ଜିତ କୁମାର ସ୍ୱାଇଁ। ଆଜି ଏ ଯେଉଁ ତମେ ଡିଷ୍ଟ୍ରିକ୍ଟ ଟପ୍ପର ହେଇଛ, କେତେ ପରସେଣ୍ଟ ମାର୍କ ରଖିଛ?
89.66% ଆସିଛି ମୋର।
କେତେ ଖୁସି ଅଛ?
ଖୁସି ତ ଅଛି, ତଥାପି ମୋର ଆଶା ଥିଲା ଅଧିକା ମାର୍କ ରହିଥାନ୍ତା, ତ ଟିକେ ରହୁଛି ସାଡ଼ନେସ୍, ବଟ୍ ଅଛି ଖୁସି।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲ? ସମସ୍ତେ କହନ୍ତି କମର୍ସ ଗୋଟେ ବହୁତ କଷ୍ଟ ପାଠ, ଏମିତିକି ସାଇନ୍ସଠୁ ମଧ୍ୟ କଷ୍ଟ ପାଠ। କେତେ ଘଣ୍ଟା କଷ୍ଟ କରୁଥିଲ ଦିନକୁ?
ନାଇଁ, ଆପଣ ଯେଉଁ କହିଲେ କି କମର୍ସଟା କଷ୍ଟ ପାଠ, ତ ସେଇଟାରେ ମୁଁ କହିବି କି ଯିଏ ଯେତେ ହାର୍ଡ଼ୱାର୍କ କଲା, ତା ପାଇଁ ସେ ସେତେ ଇଜି ହେବ। ଧର କିଏ ପଢ଼ୁନି, ତ ଅବଭିୟସଲି ତାକୁ କଷ୍ଟ ହିଁ ଲାଗିବ। ବଟ୍ ଜଣେ ହାର୍ଡ଼ୱାର୍କ କରୁଛି, ନିଜ ସେଲ୍ଫ ଷ୍ଟଡ଼ି ଅଧିକ ଅଧିକ କରୁଛି, ତ ତା ପାଇଁ ନିଶ୍ଚୟ ଇଜି ହେବ।
ପ୍ରତ୍ୟେକ ଜିନିଷ ପଢ଼ିପାରିଲେ, ବୁଝିପାରିଲେ ସହଜ, ନ ପଢ଼ିପାରିଲେ, ନ ବୁଝିପାରିଲେ କଷ୍ଟ, ଏଇଆ କହିବା କଥା।
ଆଜ୍ଞା।
ତ ବର୍ତ୍ତମାନ ଏଇ ଯେଉଁ ଆଜି ସଫଳତା ପାଇଛ, ଆଜି ସାରା ଜିଲ୍ଲାରେ ତୁମେ ଟପ୍ପର ହେଇଛ, ଏହାର ଶ୍ରେୟ କାହାକୁ ଦେବ?
ଫାଷ୍ଟ ତ ମୁଁ ମୋ ମାମା ବାବାଙ୍କୁ କହିଦେବି, ଦେନ୍ ଆମ ଇନଷ୍ଟିଚ୍ୟୁଟ୍ର ସବୁ ସାର୍ମାନଙ୍କୁ।
ନିଗମ କମର୍ସ ଏକାଡେମୀର ସମସ୍ତ ସାର୍ମାନଙ୍କୁ କହିବେ?
ଆଜ୍ଞା।
ଶ୍ରେୟ ଦେବେ?
ଆଜ୍ଞା।
ଆଚ୍ଛା, ଏ ଯେଉଁ ପଢ଼ିବା ବେଳେ ବର୍ତ୍ତମାନ ପ୍ରଥମେ ଯେତେବେଳେ ଖବର ପାଇଲ, କେମିତି ଲାଗିଲା ତୁମକୁ?
ମୁଁ ତ ରେଜଲ୍ଟ ବାହାରିଲା ପରେ ଫାଷ୍ଟ ମାନେ କାନ୍ଦିଛି ବହୁତ। ସାର୍ ବି କଲ୍ କରିଥିଲେ। ମୁଁ ସାର୍ଙ୍କୁ କହିଛି ମୋର ଅଛି ମାର୍କ ଆସିଛି 538 ମାର୍କ ଆସିଛି, ମାନେ 540, 2 ମାର୍କ କଟିଯାଇଛି। ତ ମୋର ଆଶା ଥିଲା ଆଉ ଅଧିକ ରହିଥାନ୍ତା, ତଥାପି ରହିଛି ଏତିକି। ତ ଟିକେ ଭିତରେ ରହୁଥିଲା ମୋର ଦୁଃଖ। ତ ମୁଁ ରେଜଲ୍ଟ ବାହାରିବା ପରେ ବହୁତ ସମୟ କାନ୍ଦିଛି। ସାର୍ ମୋତେ କଲ୍ କରିଥିଲେ, ବୁଝେଇଛନ୍ତି। ମୁଁ ଆସିବି ଥିଲି ସାର୍ଙ୍କ ପାଖକୁ ସେଦିନ, ସାର୍ଙ୍କ ପାଖରେ ଆସି କାନ୍ଦିଥିଲି। ସାର୍ ମୋତେ ବହୁତ ବୁଝେଇଲେ ତ।
ଏ ରେଜଲ୍ଟ ପାଇବା ପରେ ଘର ଲୋକ ବି ବହୁତ ଖୁସି ଥିବେ, ଇନଷ୍ଟିଚ୍ୟୁଟ୍ ସାର୍ମାନେ ବି ବହୁତ ଖୁସି ଥିବେ। ଅଧିକା ଖୁସି କାହାର ଅଛି?
ସେମିତି ତ ମୁଁ କହିପାରିବିନି। ଯାହା ହେଲେ ବି ବାପା ମା' କଷ୍ଟ କରିଛନ୍ତି, ତ ସେ ବହୁତ ଖୁସି ଅଛନ୍ତି। ସାର୍ ବି କଷ୍ଟ କରିଛନ୍ତି ବହୁତ, ଦିନ ରାତି ଲାଗିଛନ୍ତି ମୋ ସାଙ୍ଗରେ କେମିତି ଭଲ ହେବ। ସାର୍ ବି ବହୁତ ଖୁସି ଅଛନ୍ତି।
କ'ଣ ଭବିଷ୍ୟତର ସ୍ୱପ୍ନ ରଖିଛ?
ମୁଁ ବିକମ୍ କରି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାର ରଖିଛି, ଏମ୍ ଅଛି।
ଆଚ୍ଛା, ବର୍ତ୍ତମାନ ପୂର୍ବରୁ ଅନେକ ଲୋକଙ୍କ ମାନେ କମର୍ସ ପ୍ରତି ଏତେ ଆଗ୍ରହ ନଥିଲା। ଗୋଟେ ଗୋଟେ କ୍ଲାସ୍ରେ ମାନେ ବହୁତ କମ୍ ପିଲା ଥିଲେ, ପ୍ରାୟତଃ ଝିଅମାନେ କମର୍ସ ପଢ଼ୁନଥିଲେ। କିନ୍ତୁ ବର୍ତ୍ତମାନ କମର୍ସ ପାଠ ପ୍ରତି ବହୁତ ଆଗ୍ରହ ବଢ଼ିଲାଣି। ଝିଅମାନେ ବି ପଢ଼ୁଛନ୍ତି, ପୁଅମାନେ ପଢ଼ୁଛନ୍ତି। ତେଣୁ ତୁମେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ସ୍ୱପ୍ନ ରଖିଛ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମ କ୍ଲାସ୍ରେ ଝିଅ ପିଲା ନଥିଲେ, ଟୋଟାଲ୍ ଜିରୋ ଆଟେଣ୍ଡାନ୍ସ, କେବଳ ପୁଅ ପିଲା 20 ଜଣ ଆମେ ପଢ଼ୁଥିଲୁ। ହଁ, ତେଣୁ ବର୍ତ୍ତମାନ କମର୍ସ ପଢ଼ି ତୁମେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ସ୍ୱପ୍ନ ରଖିଛ। ଏଥିପାଇଁ ବର୍ତ୍ତମାନ ଆ ପରବର୍ତ୍ତୀ କ'ଣ କରିବ? ବିକମ୍ କରିବ ନା କ'ଣ କରିବ?
ଆଜ୍ଞା, ବିକମ୍ କରିବି।
ଆଚ୍ଛା, ଗୋଟେ କଥା ଏଇଠି ସମସ୍ତେ ଦର୍ଶକମାନେ ଦେଖୁଛନ୍ତି, ଏଇଟା ଗୋଟେ କଥା କୁହନ୍ତୁ, ଆପଣଙ୍କର ଆକାଉଣ୍ଟିଂ ତ ଥିଲା?
ଆଜ୍ଞା।
ଆକାଉଣ୍ଟିଂରେ ଗୋଲ୍ଡେନ୍ ରୁଲ୍ଟା କ'ଣ କହିଦିଅନ୍ତୁ ଟିକେ, ସମସ୍ତେ ଶୁଣିଦେବେ।
ଗୋଲ୍ଡେନ୍ ରୁଲ୍ ଆମର ଆସିଛି ତିନିଟା ଆକାଉଣ୍ଟ ଅଛି, personal account, real account, nominal account। ତ ପର୍ସନାଲ୍ ଆକାଉଣ୍ଟରେ ଆସିଛି debit is the receiver, credit is the giver। Real account ଅଛି debit what's comes in, credit what's go out। Nominal account ଅଛି all expenses and losses, and credit ହେଉଛି ଅଲ୍ ଇନକମ୍ ଆଣ୍ଡ ଗେନ୍ସ।
ବହୁତ ପୁରା କ୍ଲିଅର୍ ଆଉ ବହୁତ ସ୍ପିଡ଼ଲି, ଫ୍ରିକ୍ୱେଣ୍ଟଲି ଆନ୍ସର୍ ଦେଉଛ, ଯାହାକି ଇନଷ୍ଟିଚ୍ୟୁଟ୍ର ପ୍ରଭାବ ରହିଛି। ପାଠ ପଢ଼ୁଥିଲା ମଧ୍ୟ SBM autonomous କଲେଜରେ। ସବା ଶେଷ କୋଶ୍ଚିନ୍, ଏ ସବୁ ପରେ ବର୍ତ୍ତମାନ ଛାତ୍ରଛାତ୍ରୀ ଯେଉଁମାନେ କମର୍ସ ପଢ଼ୁଛନ୍ତି, ମାନେ ଯେଉଁମାନେ ନୂଆ ନୂଆ କମର୍ସ ପ୍ରତି ଆଗ୍ରହ ହେଇଛନ୍ତି ବା ଯାଉଛନ୍ତି, ସେମାନଙ୍କୁ କ'ଣ କହିବ? ଯେଉଁମାନେ ଭାବୁଛନ୍ତି କମର୍ସ ବହୁତ ଗୋଟେ କଷ୍ଟ ପାଠ, ସେମାନଙ୍କୁ କ'ଣ କହିବ?
ନା, ମୁଁ ଫାଷ୍ଟ ତ କହିବି, ଯେଉଁମାନେ ଭାବୁଛନ୍ତି କଷ୍ଟ ପାଠ, ତ ସେମିତି ଭାବିବାଟା ପୁରା ଭୁଲ। ନିଜେ ଯେତେ କଷ୍ଟ କରିବ, ସବୁ ପାଠ ଇଜି ହେବ। ସେ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ସବୁ ପାଠ ଇଜି ହେଇଯିବ। ବାସ୍ ତୁମକୁ ସେଲ୍ଫ ଷ୍ଟଡ଼ି ଅଧିକରୁ ଅଧିକ କରିବାର ଅଛି। ଆଉ ମେନ୍ କଥାଟା ହେଉଛି କନସେପ୍ଟ। ତ ଯେତେ ନିଜର କନସେପ୍ଟଟା କ୍ଲିଅର୍ ରଖିବ, ସବୁ ପାଠ ତୁମ ପାଇଁ ଇଜି ହେଇଯିବ। ତ ସାର୍ମାନେ ବି ରହୁଛନ୍ତି, ପ୍ୟାରେଣ୍ଟସ୍ ବି ହେଲ୍ପ କରୁଛନ୍ତି। ତ ମୋ ଜାଣିବାରେ ପାଠ କିଛି କଷ୍ଟ ନାହିଁ, ଯେତେ ହାର୍ଡ଼ ପରିଶ୍ରମ କରିବ ସବୁ ପାଠ।
କିଛି ଷ୍ଟୁଡେଣ୍ଟସ୍ ଆଉ କିଛି ଗାର୍ଡ଼ିଆନଙ୍କର ଯେମିତି ଗୋଟେ ଚିନ୍ତାଧାରା ଅଛି, ଆର୍ଟ୍ସ ଆଉ ସାଇନ୍ସରେ କିଛି ଫ୍ୟୁଚର୍ ଅଛି, କମର୍ସକୁ ନେଇ ସେମିତି କିଛି ଭଲ ବ୍ରାଇଟ୍ ଫ୍ୟୁଚର୍ ଅଛି ନା ନାହିଁ?
ନିଶ୍ଚୟ କମର୍ସରେ ବ୍ରାଇଟ୍ ଫ୍ୟୁଚର୍ ଅଛି। ସେମିତି କହିବା ଭୁଲ କି କେବଳ ସାଇନ୍ସରେ, ଆର୍ଟ୍ସରେ ଅଛି, କମର୍ସରେ ଫ୍ୟୁଚର୍ ନାହିଁ। ତ ସେମିତି ହେଲେ ତ ପିଲା ପଢ଼ନ୍ତେନି। ତ କମର୍ସରେ ଫ୍ୟୁଚର୍ ଅଛି। ତ ଯେତେ ପାଠ ଯିଏ ପଢ଼ିଲା ତ ହେବ।
Thank you. ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କ ଭବିଷ୍ୟତକୁ ଆହୁରି ଉଜ୍ଜଳ କରନ୍ତୁ, ଏମିତି ଆଗକୁ ଆଗକୁ ନାଁ କମେଇ ଚାଲ। ଆମ ସହିତ ବର୍ତ୍ତମାନ ଅଛନ୍ତି ଲିଟୁ ସାର୍, ଯିଏକି SBM autonomous କଲେଜର କମର୍ସର ଅଧ୍ୟାପକ, ପ୍ଲସ୍ ନିଗମ କମର୍ସ ପଏଣ୍ଟର ମଧ୍ୟ।
HOD, head of department। ହଁ, ତେଣୁ ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ୱାନ୍ ଓଡ଼ିଆକୁ।
Thank you.
ଆପଣ ପରିଚୟ ତ ମୁଁ ଦେଇସାରିଲିଣି, ତଥାପି ଆପଣ ଟିକେ କହିଦିଅନ୍ତୁ।
ମୁଁ ଅମରେନ୍ଦ୍ର ବୈଶାଖ ନା, ମୋତେ ଜାଣନ୍ତି ସମସ୍ତେ ଲିଟୁ ସାର୍। ଆଉ ମୁଁ ଜଗତସିଂହପୁର କଲେଜରେ କମର୍ସ ଡିପାର୍ଟମେଣ୍ଟରେ ଲେକ୍ଚରର୍ ଅଛି।
ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟ୍ ଯେଉଁଠି ଆପଣ ସେଠି ଲେକ୍ଚର ଥିବା ସହିତ ଏଠି ବର୍ତ୍ତମାନ ଏଇ ଇନଷ୍ଟିଚ୍ୟୁଟ୍ରେ ଅନେକ ମଣିଷ ତିଆରି କରୁଛନ୍ତି। କମର୍ସରେ କିଛି ପିଲାଙ୍କୁ ବର୍ତ୍ତମାନ ଆପଣ କ୍ରମାଗତ ଭାବେ 3 ବର୍ଷ ସଫଳତା, 2020, 22 ଏବଂ 23ରେ ଟପ୍ପର ଆପଣ କ୍ରିଏଟ୍ କରିଛନ୍ତି। ତ ଆପଣଙ୍କର ଏଇ ସଫଳତା ପଛର ରାଜ କ'ଣ କହିବେ?
ପ୍ରଥମ ହେଉଛି ଆମର ଯେଉଁ ସବୁ ସାର୍ମାନଙ୍କୁ ମୋର ପ୍ରଥମେ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ପିଲାଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ସର୍କଲ୍ କରନ୍ତି, ପ୍ରତି ଡାଉଟ୍ ପିଲାଙ୍କର କ୍ଲିଅର୍ କରନ୍ତି ଏବଂ ମୋ ଆବସେଣ୍ଟରେ ମଧ୍ୟ ପିଲାଙ୍କୁ ଫୋନ୍ କରନ୍ତି। ଯାହାର ଯାହା ଡାଉଟ୍, ଯେଉଁ ପିଲାଟି ମଧ୍ୟ ଫୋନ୍ କଲା, ତା ସହିତ ସେମାନେ ପର ମୁହୂର୍ତ୍ତରେ ଯଦି ବିଜି ଥିବେ, ତାହେଲେ ସମ୍ପର୍କ କରିକିରି ପୁଣି ତାଙ୍କ ଡାଉଟ୍ କ୍ଲିଅର୍ କରନ୍ତି। ଏବଂ ମୁଁ ମଧ୍ୟ ଓଭରାଲ୍ ସବୁ ପିଲାଙ୍କ କତିକି ଫୋନ୍ କରେ, ଯାହାର ଯାହା ଡାଉଟ୍। ଏବଂ ଯେଉଁ ପିଲାଟି ଫୋନ୍ କରେ, ଯଦି ବି ଆମେ ବ୍ୟସ୍ତ ଭିତରେ ଥାଉ, କିନ୍ତୁ ମୁଁ ରାତି 10 11 ହଉ ମୁଁ ଫୋନ୍ ଯାଏ ଏବଂ ପିଲାଙ୍କୁ ମଧ୍ୟ ସେଇଭଳିଆ କ୍ଲିଅର୍ କରୁ। ଏବଂ ପିଲା ମଧ୍ୟ ଆମ ସହିତ ଗୋଟେ ଭଲ ଫ୍ରେଣ୍ଡସିପ୍ ସର୍କଲ୍ ସହିତ ମିଶନ୍ତି ପଢ଼ା ସମୟରେ ଏବଂ ଗୁରୁ ଆଉ ଶିଷ୍ୟଙ୍କ ଭିତରେ ଯେଉଁ ରିଲେସନ୍, ତା ମଧ୍ୟ କ୍ରିଏଟ୍ ହୁଏ। କାରଣ ଆମର ପ୍ରତି ଶୁକ୍ରବାର ଆଧ୍ୟାତ୍ମିକ କାମ ହୁଏ, ଯେଉଁଦ୍ୱାରା ପିଲା ପିତାମାତାଙ୍କର ଇମ୍ପୋର୍ଟାନ୍ସ, ସମାଜ ପାଇଁ କ'ଣ ଇମ୍ପୋର୍ଟାନ୍ସ, ତା ମଧ୍ୟ ଆଲୋଚନା ହୁଏ।
ସାର୍, ଏଇ ଯେଉଁ ପିଲାଟି ଚଳିତ ବର୍ଷ ବର୍ତ୍ତମାନ ଟପ୍ପର ହେଇଛି, ରଞ୍ଜିତ ଯେଉଁ ପିଲାଟି, ସେ ପିଲାଟିର ଆକ୍ଟିଭିଟି କେମିତି ଥିଲା ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ? ଆଉ ଆପଣ ଭାବିଥିଲେ, ଏକ୍ସପେକ୍ଟ କରିଥିଲେ ଆଗରୁ ସେ ଡିଷ୍ଟ୍ରିକ୍ଟ ଟପ୍ପର ହେବ ବୋଲି? ସେ କନଫିଡେନ୍ସ ଥିଲା ଆପଣଙ୍କର?
ରଞ୍ଜିତ ଗୋଟେ ଭଲ ପିଲା, କାରଣ ଯେତେବେଳେ ତାଙ୍କ ଦାଦାଙ୍କ ସହିତ ମୁଁ କଣ୍ଟାକ୍ଟ କଲି ସେ ଆସିବ ବୋଲି, ପଢ଼ିବ ବୋଲି, ସେ ତାଙ୍କ ସାର୍ ମଧ୍ୟ ସନା ସାର୍ ପଢ଼ାଉଥିଲେ। ମାଟ୍ରିକରେ ମଧ୍ୟ 489 ଥିଲା। ତେଣୁ ସେ ସମୟରେ ଆମେ ଜାଣିଯାଇଥିଲୁ ଯେ ସେ ଭଲ ରେଜଲ୍ଟ କରିବ ଏବଂ ମଝିରେ ଟିକେ ଡିଷ୍ଟର୍ବ ହେଇଥିଲା। ତାକୁ ଠାକୁରଙ୍କ କୃପାରୁ ଆମେ ବସେଇ ବୁଝେଇଲୁ ଏବଂ ସିଏ ମଧ୍ୟ ସେଇଭଳିଆ ହାର୍ଡ଼ ୱାର୍କିଂ କରେ, କାହିଁକିନା ଯେତେବେଳେ ମୁଁ ଫୋନ୍ କରୁଥିବି, ସେ ବସି ପଢ଼ୁଥିବ। ଏବଂ
ସାର୍, ଆପଣ ଭାବିଥିଲେ ସେ ନିଶ୍ଚୟ ଟପ୍ପର ହେବ ବୋଲି? ଏମିତି କିଛି ଏକ୍ସପେକ୍ଟେସନ୍ ଥିଲା?
ହଁ, ମୋର କାରଣ ଠାକୁରଙ୍କ କୃପାରୁ, ଠାକୁରଙ୍କର ଇଚ୍ଛା ବି ଏଇଟା ପୁରା 100କୁ 100%। କାହିଁକିନା ଯେତେବେଳେ ରେଜଲ୍ଟ ବାହାରିଲା ମଧ୍ୟ ଆମର ଶୁଭେନ୍ଦୁ ସାର୍ 100% କହିଥିଲେ, ନାଇଁ, ସେ ପିଲାଟି ନିଶ୍ଚୟ ଡିଷ୍ଟ୍ରିକ୍ଟ ଟପ୍ପର ହେବ, କଲେଜ ଟପ୍ପର ଠାରୁ ଡିଷ୍ଟ୍ରିକ୍ଟ ଟପ୍ପର ଯେମିତି ହେଲେ ହେବ ବୋଲି ପୁରା ଗୋଟେ ଆମର କନଫିଡେନ୍ସ ଲେବୁଲ୍ ଥିଲା।
ସାର୍, ଆଉ ଗୋଟେ ଶେଷ କୋଶ୍ଚିନ୍। ଆପଣ ବର୍ତ୍ତମାନ ସମୟ ଥିଲା ଯାହାକି କମର୍ସ ପାଠ ପ୍ରତି ପିଲାମାନଙ୍କର ଆଗ୍ରହ ନଥିଲା। ଯିଏ ସବୁଠୁ କମ୍ ମାର୍କ ରଖିବ, କେଉଁଥିରେ ସିଟ୍ ନ ପାଇଲେ କମର୍ସ ପାଠ ପଢ଼ୁଥିଲା। ତେଣୁ ବର୍ତ୍ତମାନ ସମୟରେ ମେଟ୍ରିକ୍ ଟପ୍ପର ପିଲା ମଧ୍ୟ କମର୍ସ ପଢ଼ିଲେଣି। ବର୍ତ୍ତମାନ ଯେଉଁ ନ୍ୟୁ କମର, ଯେଉଁମାନେ କମର୍ସ ପାଠରେ ନୂଆ ଆସୁଛନ୍ତି କଲେଜକୁ, କ'ଣ ତାଙ୍କ ପାଇଁ ଆପଣଙ୍କର ଆଡ଼ଭାଇସ୍ ରହିବ ଜଣେ ଲେକ୍ଚର ହିସାବରେ?
ବର୍ତ୍ତମାନ ମୁଁ ଯେତିକି ଚିନ୍ତା କରୁଛି, କମର୍ସର ଫ୍ୟୁଚର୍ ବହୁତ ବ୍ରାଇଟ୍ ଫ୍ୟୁଚର୍ ହେଲାଣି। କାରଣ ଆମେମାନେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ରହୁଛେ, ଆମେ ଗୋଟେ ପ୍ରଥମ ଚିନ୍ତାଧାରା କରିବା ଦରକାର ଯେ ଗୋଟେ ଏମ୍ପ୍ଲୟର୍ ଏବଂ ଏମ୍ପ୍ଲୟି। ଆମେ ଯେଉଁଠି ଚାକିରିଟି କରୁଛେ, ସେ ହେଉଛି ଆମେ ହେଇଯାଉଛୁ ଏମ୍ପ୍ଲୟି, ସିଏ ହେଉଛନ୍ତି ଆମର ଏମ୍ପ୍ଲୟର୍। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଏ କମର୍ସ ପଢ଼ିବା ଦ୍ୱାରା ଯେ ସିଏ ହେଇଯିବ ଏମ୍ପ୍ଲୟର୍, ଅନ୍ୟମାନଙ୍କୁ କରିଦେବ ଏମ୍ପ୍ଲୟି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ସାଇନ୍ସ ଯେଉଁଟା ଡେଭଲପ୍ କରୁଛି, ତାକୁ କମର୍ସ ନେଇକରି ୟୁଟିଲାଇଜ୍ କରୁଛି, ଯେଉଁଟାକି କନଜ୍ୟୁମର କତିରେ ପହଞ୍ଚେଇକରି ଯେଉଁ ବେନିଫିଟ୍ ଦେଉଛି, ଆ ଦ୍ୱାରା ୱାର୍ଲଡ଼ ମଧ୍ୟ ଡେଭଲପ୍ ହେଉଛି। କାହିଁକିନା ଇକୋନୋମିକ୍ ଉପରେ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ବିନା କମର୍ସରେ କେହି ବଞ୍ଚିପାରିବେ ନାହିଁ। ତେଣୁ ତା'ର ଗୁରୁତ୍ୱପୂର୍ଣ୍ଣ ଆମେମାନେ ବୁଝିପାରୁନେ। ଅନ୍ୟ ୟୁନିଭର୍ସିଟି ମାନଙ୍କରେ ଯଦି କଣ୍ଟାକ୍ଟ କରନ୍ତି ପିଲାମାନେ ବା ଗାର୍ଡ଼ିଆନ୍ ମାନେ, ସେ ଜାଣିପାରିବେ ଯେ କମର୍ସ ସିଟ୍ କେତେ ଜୋର ଆଗରୁ ଫିଲ୍ଅପ୍ ହୁଏ, କାହିଁକିନା ସବୁ ଫ୍ୟୁଚର୍ ଅଛି, ବ୍ରାଇଟ୍ ଫ୍ୟୁଚର୍। କିନ୍ତୁ ପିଲାମାନଙ୍କର ଏ ଡର ଅଛି ଯେ କମର୍ସ ପ୍ରତି ଭୟ ଅଛି। ନାହିଁ, ଏବେ ଢାଞ୍ଚା ଚେଞ୍ଜ ହେଇଗଲାଣି, କାହିଁକିନା ଏବେ ପ୍ରାକ୍ଟିକାଲ୍ ପଶି ଆସିଲାଣି ଏବଂ ଯେଉଁଟା ସାଇନ୍ସରେ ଯେଉଁ ପ୍ରାକ୍ଟିକାଲ୍ ସିଷ୍ଟମ୍ ଥିଲା, ଏବେ କମର୍ସ ପ୍ରାକ୍ଟିକାଲ୍ କଲାଣି ଏବଂ ମଧ୍ୟ ହାଇ ପରସେଣ୍ଟେଜ୍ ହେଉଛି, କମ୍ପିଟିସନ୍ କରୁଛି ସାଇନ୍ସ ସହିତ। କାହିଁକିନା ମୁଁ ଦେଖୁଛି ପରସେଣ୍ଟ ଭ୍ୟାରି କରୁଛି, କମର୍ସରେ ବହୁତ ରେଜଲ୍ଟ ଭ୍ୟାରି କରୁଛି ଏବଂ ସେଇଟା ମଧ୍ୟ ପ୍ରଭାବ ଆଗକୁ ବହୁତ ଧରଣର ପକାଇବ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ଲିଟୁ ସାର୍, କମର୍ସ ନିଗମ ପଏଣ୍ଟର ଯେ HOD ବା ଆମର SBM autonomous କଲେଜର କମର୍ସ ଅଧ୍ୟାପକ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ତେଣୁ କମର୍ସ ବର୍ତ୍ତମାନ ଅନେକ ଫ୍ୟୁଚର୍ ଦେଖେଇଛି, ଆଶା ଦେଖେଇଛି ଲୋକମାନଙ୍କୁ। ତେଣୁ ଏଇ ଇନଷ୍ଟିଚ୍ୟୁଟ୍ରେ ସେମାନଙ୍କ ଫ୍ୟାକଲ୍ଟି ସିଷ୍ଟମ୍, ସେମାନଙ୍କର ମ୍ୟାନେଜମେଣ୍ଟ ସିଷ୍ଟମ୍, ସେମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଏବଂ ଷ୍ଟୁଡେଣ୍ଟଙ୍କ ସହିତ ଭଲ ଭାବେ ଷ୍ଟୁଡେଣ୍ଟଙ୍କ ମନସ୍ତତ୍ଵକୁ ବୁଝି ସେମାନଙ୍କର ଡାଉଟ୍ କ୍ଲିୟର କରିବା ସିଷ୍ଟମ୍, ଏସବୁ ପାଇଁ ଆଜି କମର୍ସ ନିଗମ ପଏଣ୍ଟ କ୍ରମାଗତ ତିନିଥର ଧରି ତା'ର ମାନେ ରେଜଲ୍ଟ ଦେଇଛି ଆଉ ଡିଷ୍ଟ୍ରିକ୍ଟ ଟପ୍ପର ମଧ୍ୟ କ୍ରିଏଟ୍ କରିପାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏଇ ମାନେ ଚ୍ୟାଲେଞ୍ଜିଂ ଟିଚିଂ ଷ୍ଟାଇଲ୍ ପାଇଁ। Thank you.